ସାମାନ୍ୟ କଥା କଟାକଟିରୁ ରକ୍ତପାତ, ଝିମିଟି ଖେଳରୁ ମହାଭାରତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଉଗ୍ର ରୂପ ନେଇଛି ଗଣ୍ଡଗୋଳ। ଆଉ ଏହି ଗୋଷ୍ଠୀ ସଂଘର୍ଷରେ ଚାଲିଯାଇଛି ଜଣଙ୍କ ଜୀବନ। ସେହିପରି ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ମେଡିକାଲ ବେଡ୍ରେ ସଂଗ୍ରାମ କରୁଛନ୍ତି। ଏଭଳି ଏକ ଚାଞ୍ଚଲ୍ୟକର ତଥା ଭୟାବହ ହତ୍ୟାକାଣ୍ଡର ଖବର ଆସିଛି କନ୍ଧମାଳ ଜିଲ୍ଲାରୁ। ତେବେ ପୁରା ଘଟଣାଟି ଘଟିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡୁରକୁମ୍ପା ପଞ୍ଚାୟତର ଦଡ଼ମାସ୍କା ଗାଁରେ। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ପାତିଆମ୍ବା ନିକଟସ୍ଥ ଦଳପଡ଼ା ଗାଁର ଆକୁର ବେହେରାଙ୍କ ପୁଅ ସହିତ ଦଡ଼ମାସ୍କା ଗାଁର କିଛି ଯୁବକଙ୍କର କୌଣସି କାରଣକୁ ନେଇ କଥା କଟାକଟି ହୋଇଥିଲା। ସେତେବେଳେ ବଚସା ଉଗ୍ର ରୂପ ନେଇନଥିଲେ ବି ମନରେ ସେହି ଶତ୍ରୁତାର ନିଆଁ ଜଳୁଥିଲା। ତେବେ ପୂର୍ବ ବିବାଦର ସମାଧାନ ପାଇଁ ଏବଂ ପଚରା ଉଚରା କରିବା ପାଇଁ ରବିବାର ଅପରାହ୍ନ ସମୟରେ ଆକୁର ବେହେରା, ପାଇଧର ବେହେରା, ଗାୟତ୍ରୀ ବେହେରା ଏବଂ ସୁଜାତା ବେହେରା ଏକାଠି ହୋଇ ଦଡ଼ମାସ୍କା ଗାଁକୁ ଯାଇଥିଲେ। ସେମାନେ ଭାବିଥିଲେ ବୁଝାମଣା ମାଧ୍ୟମରେ ସବୁକିଛି ଠିକ୍ ହୋଇଯିବ, କିନ୍ତୁ ସେଠାରେ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟି ଯାଇଥିଲା। ବୁଝାମଣା ଅଭାବରୁ ଉଭୟ ପକ୍ଷ ମଧ୍ୟରେ ପୁଣି ଥରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଆଉ ଦେଖୁ ଦେଖୁ ଏହି ଗଣ୍ଡଗୋଳ ଏଭଳି ଉଗ୍ର ରୂପ ନେଲା ଯେ ସେଠାରେ ମାରଣାସ୍ତ୍ରରେ ଆକ୍ରମଣ କରାଗଲା, ଯେଉଁଥିରେ 50 ବର୍ଷୀୟ ଅକୁର ବେହେରାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଲା। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇବା ମାତ୍ରେ ସଦର ଥାନା ଅଧିକାରୀ ପୋଲିସ ଫୋର୍ସ ସହ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେଠାରୁ ଅକୁର ବେହେରାଙ୍କ ମୃତଦେହକୁ ଜବତ କରିବା ସହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିବା ଅନ୍ୟ 3 ଜଣଙ୍କୁ ତୁରନ୍ତ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ବର୍ତ୍ତମାନ ମେଡିକାଲରେ ଆହତମାନଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଗାଁରେ ଏବେ ବି ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଘଟଣାସ୍ଥଳରେ କଡ଼ା ନଜର ରଖିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଲା, ସେ ନେଇ ପୋଲିସ ସମସ୍ତ ଦିଗକୁ ଅନୁସନ୍ଧାନ କରୁଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।